ଜଗନ୍ନାଥଙ୍କ ପାଦପଦ୍ମରେ ପୁଷ୍ପ, ଦୀପ, ଧୂପ ଅର୍ପଣ କରି ଶ୍ରୀମତୀ ସ୍ୱାଇଁ ଦିଦିଙ୍କ ସୁନ୍ଦର ସ୍ୱରରେ ଏକ ପ୍ରାର୍ଥନା କରାଯାଇଥିଲା। ଶିବିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାର୍ଥନା କରି ଏକ ଭକ୍ତିମୟ ଆଧ୍ୟାତ୍ମିକପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରଥମ ଦିନର ପ୍ରଥମ ଅଧିବେଶନ ଶ୍ରୀ ମଙ୍ଗଳ ପ୍ରସାଦ ମହାପାତ୍ର ସାର୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ABO ma'am sir Shri Ananta Kumar Ananta Narayan Singh ମହୋଦୟ ସାର୍ ଏବଂ ଶ୍ରୀମତୀ ହିରଣ୍ମୟୀ ମିଶ୍ର ମ୍ୟାମଙ୍କ ଶିବିରର ସଫଳ ପରିଚାଳନା, ପ୍ରଶିକ୍ଷଣ ବିଷୟରେ ଉତ୍ସାହିତ କରିଥିଲେ। ପରେ ଦଳ ଗଠନ କରାଯାଇ କାର୍ଯ୍ୟ ବଣ୍ଟନ କରାଗଲା। ଏହାପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷକ ସାର୍ଙ୍କ ତତ୍ତ୍ୱାବଧାନରେ ନିଜର ପରିଚୟ ପ୍ରଦାନ କରିଥିଲେ। ପରେ ଆର୍.ପି. ମଙ୍ଗଳ ସାର୍ ଶିବିରକୁ ସକ୍ରିୟ କରିବା ପାଇଁ ସୁନ୍ଦର କାର୍ଯ୍ୟଟିଏ କରିଥିଲେ, ଯାହାଦ୍ୱାରା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ପ୍ରତିଛବି ଆଙ୍କିବାରେ ମଜିଗଲେ। ଏହାପରେ ପ୍ରି ଟେଷ୍ଟ କରାଯାଇଥିଲା। ସାର୍ ପ୍ରଶିକ୍ଷଣର ଉଦ୍ଦେଶ୍ୟ ଆଲୋଚନା କରିଥିଲେ। ଶିକ୍ଷକମାନଙ୍କର ବୃତ୍ତିଗତ ବିକାଶ, ଜାତୀୟ ଶିକ୍ଷାନୀତି 2020, ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଆଧାର 2023 ଓ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଆଧାରରେ ପ୍ରତ୍ୟେକ ବିଷୟରେ ଶିକ୍ଷକମାନଙ୍କୁ ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତା ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇଥିଲେ।